ପାକିସ୍ତାନ କରାଚିରେ ବଡ଼ ଧରଣର ବିମାନ ଦୁର୍ଘଟଣାରୁ ଆଶ୍ଚର୍ଯ୍ୟଜନକ ଭାବେ ରକ୍ଷା ପାଇଯାଇଛନ୍ତି 3 ଜଣ ଯାତ୍ରୀ। ଦୁର୍ଘଟଣାରୁ ସୌଭାଗ୍ୟବଶତଃ 3 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାର 57 ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ଭାବେ ସୂଚନା ମିଳିଛି। ଲାହୋରରୁ କରାଚି ଅଭିମୁଖେ ଆସୁଥିବା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର PIA Airbus A320 ଯାତ୍ରୀବାହୀ ବିମାନ ଅବତରଣର ଗୋଟିଏ ମିନିଟ୍ ପୂର୍ବରୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। 100ରୁ ଅଧିକ ଯାତ୍ରୀଙ୍କୁ ଧରି ଯାଉଥିବା ବିମାନଟି କରାଚି ଏୟାରପୋର୍ଟରେ ଅବତରଣ ପୂର୍ବରୁ ଏକ ଜନବସତି ଅଞ୍ଚଳରେ ଖସି ପଡ଼ିଥିଲା। ଦୁର୍ଘଟଣାସ୍ଥଳରୁ ପ୍ରବଳ ଧୂଆଁ ବାହାରିବା ସହ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ତେବେ ଦୁର୍ଘଟଣାସ୍ଥଳରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବାରୁ ବିମାନରେ ଆଉ କିଛି ଯାତ୍ରୀ ଜୀବିତ ଥିବା ଆଶା କରାଯାଉଛି। ସେପଟେ ଦୁର୍ଘଟଣାରେ ଅନ୍ୟ ମୃତାହତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ମିଳିପାରିନାହିଁ। ଦୁର୍ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କରାଚିରେ ପାକ୍ ବିମାନ ଦୁର୍ଘଟଣାର ମାତ୍ର କେଇ ସେକେଣ୍ଡ ପୂର୍ବରୁ କିଭଳି ଥିଲା ଦୃଶ୍ୟପଟ? ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାର କିଛି କ୍ଷଣ ପୂର୍ବରୁ ଏହାର ପାଇଲଟ ଓ କରାଚି ସ୍ଥିତ ଆନ୍ତର୍ଜାତୀୟ ବିମାନବନ୍ଦରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ATC ମଧ୍ୟରେ ହୋଇଥିବା ବାର୍ତ୍ତାଳାପ କିଛି ଅଂଶ ଏବେ ସାମ୍ନାକୁ ଆସିଛି। ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ଏହାର ଅଡିଓରେ ରହିଛି ପାଇଲଟଙ୍କ ଶେଷ ଆର୍ଥ ଚିତ୍କାର। ବିଶ୍ୱରେ ବିମାନ ଉଡ଼ାଣ ଉପରେ ନଜର ରଖୁଥିବା liveatc.net ଭଳି ଜଣାଶୁଣା ୱେବସାଇଟ୍ରେ ପାଇଲଟ ହାଜିଦ ଗୁଲ ଏବଂ ATC ମଧ୍ୟରେ ହୋଇଥିବା ଶେଷ ବାର୍ତ୍ତାଳାପର ଅଡିଓକୁ ପୋଷ୍ଟ କରାଯାଇଛି। ଏଥିରେ ପାକିସ୍ତାନ ବିମାନ 8303 ପାଇଲଟ ହାଜିଦ ଗୁଲ ଉଭୟ ଇଞ୍ଜିନ୍ ଅଚଳ ହୋଇପଡ଼ିଥିବା ଏବଂ ନିୟନ୍ତ୍ରଣ ହରାଇଥିବା ନେଇ ATCକୁ ଜଣାଉଛନ୍ତି। ପରେ ପରେ ପରସ୍ପର ମଧ୍ୟରେ କିଛି ସମୟ ଧରି ସୂଚନା ଆଦାନ ପ୍ରଦାନ କରାଯାଇଥିଲା। ଏହାର ମାତ୍ର କେଇ ସେକେଣ୍ଡ ମଧ୍ୟରେ ସାଙ୍କେତିକ ଶବ୍ଦ ମେ ଡେ ମେ ଡେ ବୋଲି ପାଇଲଟ ଜଣକ 3 ଥର ଉଚ୍ଚାରଣ କରିଥିଲେ। ଏହାପରେ ATC ପକ୍ଷରୁ ପରବର୍ତ୍ତୀ ସୂଚନା ଯାଇଥିଲା ବି ଅଡିଓ ବାର୍ତ୍ତାଟି ସେତିକିରେ ଶେଷ ହେବା ସହ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ମେ ଡେ ମେ ଡେର ଅର୍ଥ ହେଉଛି ଯେତେବେଳେ ଉଡ଼ନ୍ତା ଅବସ୍ଥାରେ ବିମାନରେ କୌଣସି ଜରୁରୀକାଳୀନ ଉପସ୍ଥିତି ବା ପରିସ୍ଥିତି ଉପୁଜେ କିମ୍ବା ବିମାନର ଇଞ୍ଜିନ୍ ଅଚଳ ହୋଇଯାଏ, ସେତେବେଳେ ପାଇଲଟ ଏହି ସାଙ୍କେତିକ ଶବ୍ଦ ବ୍ୟବହାର କରି ଅବଗତ କରାଇଥାନ୍ତି ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ। ତେବେ କେମିତି ଥିଲା ସେହି ଶେଷ ମୁହୂର୍ତ୍ତ, ଶୁଣନ୍ତୁ ଏହି ବାର୍ତ୍ତାଳାପର ଅଡିଓ।
8303 approach.
Ji sir.
Appears to be turning left.
We'll proceeding back, sir. We have lost engines.
Confirm you are carrying out belly landing. Runway available to land at 25.
Roger. Clear, Mayday, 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 Pakistan 8303.
Pakistan 8303, Roger sir. Both runways available to land.
ପାକିସ୍ତାନର କରାଚିରେ ହୋଇଥିବା ବିମାନ ଦୁର୍ଘଟଣା 20 ବର୍ଷ ତଳର ଇତିହାସକୁ ମନେ ପକାଇ ଦେଇଛି। 2000 ମସିହାରେ ବିହାରର ପାଟନା ଏୟାରପୋର୍ଟରେ ହୋଇଥିବା ଦୁର୍ଘଟଣା ସହ କରାଚି ଦୁର୍ଘଟଣାକୁ ସମାନ ଭାବେ ବିବେଚନା କରାଯାଇଛି। କରାଚି ଏୟାରପୋର୍ଟ ପାଖରେ 4 ମହଲା କୋଠାରେ ପିଟି ହୋଇ ବିମାନଟି ଧ୍ୱଂସ ହୋଇଯାଇଛି। ଠିକ୍ ସେହିପରି 2000 ମସିହା ଜୁଲାଇ 17ରେ ପାଟନାରେ ହୋଇଥିଲା ଦୁର୍ଘଟଣା। ସେଦିନ ଅବତରଣର ମାତ୍ର କେଇ ମିନିଟ୍ ପୂର୍ବରୁ ଏକ ନିମ୍ବ ଗଛରେ ପିଟି ହୋଇଯାଇ ଆଲାଏନ୍ସ ଏୟାର ବୋଇଂ ବିମାନ CD7412 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 55 ଜଣଙ୍କ ମୃତ୍ୟୁ ହୋଇଥିଲା।